ଏଇଟା କେତେ ଦୂର ଠିକ୍? ଆମ ଜିଲ୍ଲାକୁ ବହୁତ ନିନ୍ଦିତ ଏଇଟା ହେଇଛି। ସେଇଥିପାଇଁ ଆମେ ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ ଆଉ ଏସ୍ପିଙ୍କ ପାଖକୁ ଯାଇକରି ଆପ୍ଲିକେସନ୍ ତା ନାଁରେ ବି ଦେଇଛୁ। ନାଁ ବଳରାମ ବେହେରା, ଘର ସିମିଳିଆ। ଜୟ ଜଗନ୍ନାଥ। ମୁଁ ଆସିଛି ତପି ମିଶ୍ର, ସେ କିଏ ତ ମୁଁ ବି ଜାଣିନି। ଆଉ ଜଣେ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ସେ ପୁରୁଷ କମିଶନ କରୁଛନ୍ତି। ସେ ଆମର ଗୋଟେ ଭିଡ଼ିଓଟେ ଢେଙ୍କାନାଳକୁ ନେଇକରି ଗୋଟେ ବର୍ଷ ହେଲା ଗୋଟେ ଭିଡ଼ିଓଟେ ରୋଷ୍ଟିଂ କରି ପକେଇଛନ୍ତି ଯେ ଆମେ କୁଆଡ଼େ ବୋକା ଲୋକ, ଭୁବନେଶ୍ୱର ଯାଇକରି ଘର ଗଣିକିରି ପଇସା ଦେଇକି ଆଇଛୁ। ଇଏ କେଉଁ ଭଳିଆ ଲୋକ? କିଏ କହିଛି ତାକୁ ଯେ ଆମେ ବୋକା ଲୋକ? ଏମିତି ରୋଷ୍ଟିଂ କରିବା ମାନେ କ'ଣ? ସିଏ ଟିକେ ହାଇଲାଇଟ୍ ହେବା ପାଇଁ କ'ଣ ଗୋଟେ ଜିଲ୍ଲାକୁ ଏମିତି ରୋଷ୍ଟିଂ କରି ରଖିବେ କି? ଏମିତି ବ୍ୟୋମକେଶ ତ୍ରିପାଠୀ ଆଉ ଦୁଇ ଜଣଙ୍କ ଆମ ତପି ମିଶ୍ର, ଏଇଟା କେତେ ଦୂର ଠିକ୍? ଆମ ଜିଲ୍ଲାକୁ ବହୁତ ନିନ୍ଦିତ ଏଇଟା ହେଇଛି। ସେଇଥିପାଇଁ ଆମେ ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ ଆଉ ଏସ୍ପିଙ୍କ ପାଖକୁ ଯାଇକରି ଆପ୍ଲିକେସନ୍ ତା ନାଁରେ ବି ଦେଇଛୁ। ଦେବୁ, ଆଜି ଦେବୁ। ଆଉ ଯଦି ନ ଶୁଣନ୍ତି, ୟା ପରେ ଭୟଙ୍କର ସୃଷ୍ଟି ହେବ ତାଙ୍କ ଦୁଇ ଜଣଙ୍କ ନାଁରେ।
ଯଦି ନ ଶୁଣନ୍ତି?
ଆଉ ଭୟଙ୍କରରୁ ଭୟଙ୍କର ଆମେ କରିଦେବୁ। ଆଉ ଆମେ ଢେଙ୍କାନାଳ ଲୋକ, ଆମେ ସ୍ୱାଭିମାନ ବଞ୍ଚିବାକୁ ଚାହୁଁଛୁ। ଆମେ କେଉଁଠି ବୋକା? ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆମର ଏଠି ଜୋରନ୍ଦା ଗାଦି, କପିଳାସ ଏଠି ଆମର ବହୁତ ପ୍ରକାର ଐତିହାସିକ ଜାଗା ଏଠି ଅଛି। ଆମର ନନ୍ଦିନୀ ଶତପଥୀ ମହିଳା ମୁଖ୍ୟମନ୍ତ୍ରୀ ଫାଷ୍ଟ। ଆମର କେମିତି ବୋକା ଆମେ ହେଲୁ? ଆମର ଏଠି ଆର ପର୍ବତ ଆରୋହଣକାରୀ କଳ୍ପନା ଦାସ ବି ଆମର ଏଠି। ଆମେ କେମିତି ବୋକା ହେଲୁ? ଆମ ବୋକା କହୁଛନ୍ତି। ଆମର ଏଠି ଅଧା ରାଜସ୍ୱ ଯାଉଛି ଆମ ଢେଙ୍କାନାଳ ଅନୁଗୁଳରୁ, ଆମର ଯାଉଛି ଅଧା ରାଜସ୍ୱ। ଆମେ କେମିତି ବୋକା ହେଲୁ?
ଆଜି ଆମେ ଆସିଛୁ, ତପି ମିଶ୍ର ଆଉ ବ୍ୟୋମକେଶ ତ୍ରିପାଠୀ, ସେ ଦୁଇ ଜଣ ବ୍ୟକ୍ତି ଆମ ଢେଙ୍କାନାଳବାସୀଙ୍କୁ ବହୁତ ନିନ୍ଦାଜନକ ଅପମାନ ଦେଇଛନ୍ତି। କାରଣ ସେ ସୋସିଆଲ ମିଡ଼ିଆରେ ଢେଙ୍କାନାଳ ଜିଲ୍ଲାକୁ ଗାଳି କରିଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାବାସୀମାନେ ବହୁତ ଦୁଃଖିତ। ସେଥିପାଇଁ ଆମେ ଆସିଥିଲୁ କଲେକ୍ଟର ଅଫିସକୁ, କଲେକ୍ଟରଙ୍କଠି ଗୋଟେ ଆପ୍ଲିକେସନ୍ ଦେବା ପାଇଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେମିତି କରାଯାଉ ସେ ଦୁଇ ଜଣ ପାଇଁ। ଆଉ ସେ ଢେଙ୍କାନାଳକୁ ଆସିକି ସମସ୍ତଙ୍କୁ ଯେମିତି ଭୁଲ ମାଗିବେ, କଲେକ୍ଟର ଅଫିସକୁ ଆସିବେ, ସୋସିଆଲ ମିଡ଼ିଆରେ ବି ସେମାନେ ଭୁଲ ମାଗିବେ। ଯେମିତି ସୋସିଆଲ ମିଡ଼ିଆରେ ଢେଙ୍କାନାଳକୁ ବୋକା କହିଛନ୍ତି, ଅଶବ୍ଦ କହିଛନ୍ତି, ବହୁତ ପ୍ରକାର ଗାଳି ଦେଇଛନ୍ତି, ସୋସିଆଲ ମିଡ଼ିଆରେ ସେ କହିବେ ଯେ ଢେଙ୍କାନାଳ ଆମର ଭୁଲ ହେଇଛି, ଜିଲ୍ଲା ନାଁରେ କହିଛନ୍ତି, ରୋଷ୍ଟିଂ କରିଛନ୍ତି। ଆଉ ସେ ନିଜେ ଫିଜିକାଲି ଆସିକି କଲେକ୍ଟର ଅଫିସରେ ସମସ୍ତଙ୍କୁ ଭୁଲ ମାଗିକି ଯିବେ ଯେମିତି, ଆମେ ସେତିକି ଚାହିଁଛୁ। ସେଇଥିପାଇଁ ସମସ୍ତେ ଆମେ ଢେଙ୍କାନାଳବାସୀ ଏକାଠି ହେଇଛୁ। କାରଣ ଢେଙ୍କାନାଳର କଥା ଏଟା ମାନ ଗୌରବର କଥା, ଆଉ ଢେଙ୍କାନାଳ ଗୋଟେ ଐତିହାସିକ ଜାଗା, ଆଉ ଢେଙ୍କାନାଳବାସୀକୁ ସେ କହିବାକୁ କିଏ? ସେଥିପାଇଁ ଆମେ ସମସ୍ତେ ଢେଙ୍କାନାଳବାସୀ ଏକାଠି ହେଇଛୁ। ତାଙ୍କ ନାଁରେ ଆପ୍ଲିକେସନ୍ ଦେଇଛୁ, ଜିଲ୍ଲା କଲେକ୍ଟରକୁ ଦେଇଛୁ, ଏସ୍ପିକୁ ବି ଦେଇଛୁ। ଆଉ ଆମକୁ ନ୍ୟାୟ ମିଳୁ, ଆମ ଢେଙ୍କାନାଳବାସୀଙ୍କୁ ଯେମିତି ଇଜ୍ଜତ ସହିତ ଢେଙ୍କାନାଳବାସୀ ଜିତିବେ, ଯେମିତି ବଞ୍ଚିବେ ଢେଙ୍କାନାଳବାସୀ, ସେଥିପାଇଁ ଆମେ ନ୍ୟାୟ ପାଇଁ ଆସିଛୁ ଏଠି।
କ ଖ ଗ ଘ ଙ, ତପି ମିଶ୍ର ଆଉ ବ୍ୟୋମକେଶ ତ୍ରିପାଠୀ, ତମ ଯୋଉ ମୁହଁ ଆମ ଢେଙ୍କାନାଳ ବାସୀଙ୍କ କାହା ଜମା ପସନ୍ଦ ନୁହଁ। ଚାଲ ଚାଲ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।